ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟର ଜ୍ୟୋତି। ମୁଁ ବର୍ତ୍ତମାନ ସ୍ୱାଗତ କରୁଛି ଆପଣମାନଙ୍କୁ ଲଙ୍ଗଳେଶ୍ୱର ପାର୍କ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସିଛୁ ଚାରି ପାଞ୍ଚ ଜଣ। ଚାଲ, ଦେଖନ୍ତୁ, ବହୁତ ସୁନ୍ଦର ଜାଗା ଇଏ। ଦେଖନ୍ତୁ, ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଅଛି ଏଇଠି। ବର୍ତ୍ତମାନ ଆମେ ସନ୍ଧ୍ୟା ଟାଇମରେ ଆସିଛୁ ଏରି, ସେଇଥିପାଇଁ ଚାଲୁଛି। ଚାଲନ୍ତୁ ଦେଖିବା ଏବେ। ଚାଲନ୍ତୁ, ଆମେ ଆଗକୁ ଯିବା। ଦେଖନ୍ତୁ, ଇଏ ହେଉଛି ଡୁପ୍ଲିକେଟ୍ ୱାଟର ପାର୍କ। ବହୁତ ସୁନ୍ଦର ଜାଗା ଇଏ। ଦେଖନ୍ତୁ, ଆମେ ଯେଉଁ ପିଲାମାନଙ୍କ ସହିତ ଆସିଥିଲୁ, ବର୍ତ୍ତମାନ ସେମାନେ କୋଉଠି ହଜିଗଲେଣି। ଚାଲନ୍ତୁ ଖୋଜିବା। ଚାଲ, କୋଉଠି ଲୁଚିଛ? ଚାଲ, କୋଉଠି ଲୁଚିଛ ବର୍ତ୍ତମାନ? ଚାଲନ୍ତୁ ଦେଖିବା। ଚୋରମାନେ ଏଇଠି ଲୁଚିଛନ୍ତି। ଦେଖ, ଏମାନେ ଖାଲି ଏଇଠି ଏକ୍ସରସାଇଜ ହିଁ କରୁଛନ୍ତି। ଓ ମାଇ ଗଡ୍! ଦେଖନ୍ତୁ, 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 ଇଏ ହେଲା R15 cycle ନା କଣଟାରେ? R15ର ଗାଡ଼ି, R15ର ଗାଡ଼ି।
ଏ ଦେଖନ୍ତୁ।
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଭାଇକି ବର୍ତ୍ତମାନ କଣ କରୁଛନ୍ତି?
ସ୍କେଟିଂ କରୁଛି।
ସ୍କେଟିଂ, ସ୍କେଟିଂ।
ଆଇସଲ୍ୟାଣ୍ଡରେ।
ଆଇସଲ୍ୟାଣ୍ଡରେ ସ୍କେଟିଂ କରୁଛି।
ସେଇଟା ଲଗୁଛି।
ଚାଲ, ହେଇ, ଆଉ ଚାଲ, କାହିଁ କୋଉଟା ଦେଖେଇଲେ ଦିଦି ଆମର।
ଆଉ ଇଏ କଣ? ୟାକୁ କେମିତି ବ୍ୟବହାର କରାଯାଏ? ଚାଲନ୍ତୁ ଦେଖିବା। ଭାଇ ବର୍ତ୍ତମାନ ଆମର କରୁଛନ୍ତି, କେମିତି ବ୍ୟବହାର କରାଯାଏ ୟାକୁ। ଦେଖନ୍ତୁ, ଇଏ ବି ବହୁତ ବଡ଼ ପୋଖରୀ, ବହୁତ ସୁନ୍ଦର, ଯୋଉଠିକି କେତେ ସାରା ମାଛ। ପୁଣି ଥରେ କୋଉ ନୂଆ ଦୋଳିକି ଯିବା। ମତେ ଛାଡ଼ି ଦଉଛ। ବର୍ତ୍ତମାନ ଆମ ବାବୁ ଏବେ ମଡେଲିଂ କାଟୁଛନ୍ତି ପାର୍କରେ। ଇଏ ହଉଛନ୍ତି, ଖାଲି ଡ୍ରେସ୍ ହିଁ ଚେଞ୍ଜ କରିଦେଲେ ସବୁ କିଛି ଠିକ ଠାକ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ତାଙ୍କର ଓରିଜିନାଲ ଫେସ୍କୁ। ବହୁତ ସୁନ୍ଦର ଜାଗା ଇଏ। ଲୋକେସନ ହେଉଛି ପୋଲସରାର ରାଣୀପଡ଼ା। ସେଇ ଭିତରକୁ, ସେଇ ସାହି ଭିତରକୁ ଆସିଲେ ଏଇ ଦୋଳି ପାଖକୁ ପହଞ୍ଚିଯିବେ। ଚାଲନ୍ତୁ ଦେଖିବା ଆଗକୁ ଝୁଲା ଦୋଳି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଦୋଳି ନାହିଁ, ଫିର ବି ସେ ଏକ୍ସରସାଇଜ ବଡି। କ'ଣ ଶୋଷ ଲାଗିଲାଣି କି? ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ସନ୍ଧ୍ୟା ଟାଇମରେ ବି ବହୁତ ପିଲା ଅଛନ୍ତି ଏଇଠି। କ'ଣ ଦରକାର? ମେନ୍ୟୁଟା ଓପନ୍ କରିକି କୁହ ତ, କ'ଣ ଦରକାର ତମମାନଙ୍କୁ? Pizza, burger, sandwich, Chicken, chowmein, biryani, क्या चाहिए आपको?
chowmein.
आप दोनों को क्या चाहिए?
आपको
एक बार बोल दो, क्या नहीं खाना है क्या तुमको?
आपका कस्टमर नहीं।
ଚାଲନ୍ତୁ ଗାଇସ୍, ସନ୍ଧ୍ୟା ବି ହେଇଗଲା ବହୁତ।
ତମର ବ୍ରଦର।
ଆମର ବ୍ରଦର ସେଇଟାକୁ ଟ୍ରାଏ କରୁଥିଲେ, ଘାସ କାଟିବା ମସିନ୍। ଚାଲନ୍ତୁ, ବହୁତ ସନ୍ଧ୍ୟା ବି ହେଇଗଲାଣି। ବର୍ତ୍ତମାନ ଆମେ ଏବେ ଯିବା ହେରି। ଆଉ ଗୋଟେ ନମୁନା କୁଆଡ଼େ ହଜିଗଲେ, ଚାଲନ୍ତୁ ଖୋଜିବା ତାଙ୍କୁ। ଯତିନୀ, आप कहाँ पर हो? ଚାଲନ୍ତୁ ଦେଖିବା ଆମର ଦୁଇ ନମୁନା ବର୍ତ୍ତମାନ ଏବେ। ଦୁଇ ନମୁନା ୱାଟର ପାର୍କ ପାଖରେ ବସିକିରି ଏନ୍ଜୟ କରୁଛନ୍ତି। ବର୍ତ୍ତମାନ ଶିବଙ୍କ ମୂର୍ତ୍ତିଙ୍କୁ ଚାଲରେ ଆଗକୁ।
ଘାସ ପଡ଼ିଆରେ ଏକାନି ସାଇଡ୍, ଏକାନି ସାଇଡ୍ ରାସ୍ତା ଅଛି।
ବାଟ କୋଉ ପଟେ ଅଛି? ଯାଉଛ କୋଉ ପଟେ? ଦେଖନ୍ତୁ, ବର୍ତ୍ତମାନ ଏଇଠି ବହୁତ ସାରା ମାଛ। ଯଦି ଏଇଠି ମୋବାଇଲ ଖସି ପଡ଼ିଲା, ତାହେଲେ ସରିଯିବ କଥା।
ଗଲା। ଗଲା।
ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ଚାଲ। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ଇଏ।
ତମେ ବି ଆସିପାରିବ।
ଆପଣମାନେ ବି ଚାହିଁବେ ଯଦି ଆସିପାରିବେ ଏଇ ଜାଗାକୁ କାର୍ତ୍ତିକ ମାସ ବା କାର୍ତ୍ତିକ ପୂର୍ଣ୍ଣିମାରେ।
ଲଙ୍ଗଳେଶ୍ୱର ପାର୍କ।
ଇଏ ହେଉଛି ଲଙ୍ଗଳେଶ୍ୱର ପାର୍କର ମହାଦେବଙ୍କର ମୂର୍ତ୍ତି।
ବହୁତ ସୁନ୍ଦର ଜାଗା ଏ, ବଟ୍ ଇଏ ପାଣି ବି ସଫା କରାହେଇନି। ଦେଖନ୍ତୁ, ଆମର ଗୋଟେ ଚୋର ଏ ପାଖାପାଖି ଆସିକିରି ପହଞ୍ଚି ଯାଇଛନ୍ତି।
हाय हाय।
हेलो, हाय।
और एक, और एक।
और एक चोर यहाँ पर भी है और दो चोर यहाँ पर है। मुंह दिखाने की लायक नहीं है, इसलिए वो मुंह छुपा देते हैं। बहुत सुंदर ଦେଖନ୍ତୁ, ये बहुत बड़ा जगह भी।
एक बार और देख दो।
लास्ट टाइम एक बार और देख दो, फिर मैं वीडियो ऑफ कर दूंगा।
वो हमें बोल दो 2 2।
और ये ଏବେ ଭିତରକୁ ଏଣ୍ଟ୍ରି କରିବା ପାଇଁ ମାତ୍ର 2 ଟଙ୍କା, ମାତ୍ର 2 ଟଙ୍କା। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଆମର ନମୁନା ଗୁଡ଼ାକ କୋଉ ଉପରକୁ ଯିବେ ବୋଲି ଭାବୁଛନ୍ତି।
ଏଇଟା ମୁଁ କହୁଥିଲି।
ଏଇ ତିନିଟା ନମୁନାକୁ ଧରିକିରି ଆସୁଛୁ ଯେ ପୁରା ହଇରାଣ। ଚାଲନ୍ତୁ, ଏ ତିନି ସହିତ ଇଏ ପଛରେ ବି ଗୋଟେ ନମୁନା ଅଛନ୍ତି। ଚାଲନ୍ତୁ ଚାଲନ୍ତୁ, ଦେଖିବା ଏମାନଙ୍କର ସର୍କସ। ओ my God! जोर लगा के हे ईसा, जोर लगा के हे ईसा, जोर लगा के हे ईसा। ताली हो जाए, ताली। ଚାଲନ୍ତୁ ଦେଖିବା ବର୍ତ୍ତମାନ ଏଇଠି ଆମର ଦୁଇ ଭାଇ କେମିତି ଚଢୁଛନ୍ତି ଉପରକୁ। ଆସ୍ତେ ଆସ୍ତେ। ଚାଲନ୍ତୁ, ପୁଣି ଥରେ କୋଉ ଦୋଳିକି ଯିବା? ଚାଲ ବାବୁ, ଏଇଠିକି ଚାଲ। କୋଉ ପଟେ ଓହ୍ଲିବ? ଆଉ ଜଣେ କୋଉ ପଟେ କିଏ ରହୁଛ? ମୁଁ ଖୋଜିକିରି ପାଉନି।
हम तीन नमूना से।
दो यहाँ पर है और ये एक यहाँ पर भी है। के ନାତ ମାରନ ମତେ। ଚାଲନ୍ତୁ ଦେଖିବା, ଆଉ ଗୋଟେ ନମୁନା ବର୍ତ୍ତମାନ ଏଇଠି ଅଛନ୍ତି। ମୁଣ୍ଡ ବୁଲଉଛି।
ବୁଲା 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 ବୁଲା, ଆହୁରି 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 ବୁଲା।
ରହିଯା, ବୁଲନା। ଯତିନି, ମୁଣ୍ଡ ବୁଲଉଛି।
ଚାଲ।
ରହ, ରହ, ମୁଁ ଓହ୍ଲି ପଡେ, ରହ।
ଏ ଏ ଯତିନି, ଯତିନି, ୱାଓ ଯତି।
ରହିଯା। ଏପଟେ ଦୁଇ और ଏପଟେ ଦୁଇ ନମୁନା। ଦେଖନ୍ତୁ ଦେଖନ୍ତୁ, ସନ୍ଧ୍ୟା ଟାଇମରେ ବହୁତ ସାରା ପିଲା ମଧ୍ୟ। ଲାଷ୍ଟ ଦୋଳି ଏଇଟା ବର୍ତ୍ତମାନ। ଚାଲନ୍ତୁ ଆମେ ଯିବା ହାରି। ଜଲ୍ଦି ଜଲ୍ଦି, ଏଇଟା ଲାଷ୍ଟ ଥର, ଏଇଟା ଲାଷ୍ଟ ଥର। ଆମର ବର୍ତ୍ତମାନ ଏଇ ନମୁନା ଯୋଗୁରୁ ହିଁ ଆସିବାରେ ଲେଟ୍ ହେଇଗଲା। ୟାଙ୍କର ସାଇକେଲ ଖରାପ ହେଇଗଲା, ସେଇଥିପାଇଁ ଆମେ ଆସିବାରେ ବହୁତ ଡେରି କରିଦେଲୁ। ସେଇଥିପାଇଁ ବହୁତ ଜଲ୍ଦି ଯିବାକୁ ପଡୁଛି। ସନ୍ଧ୍ୟା ହେଇଗଲା, ଆମ ଗାଁକୁ ଯିବାଟା ଅସମ୍ଭବ। 1, 2, 3। ଆସ୍ତେ। ଦୁଇ ନମୁନା ଏଇଠି ଆଉ ଦୁଇ ନମୁନା ଏଇଠି। ହରେ, ଏଇଟାରେ ତ ମୁଁ ଖେଳିନି।
ଆଉ ଗଲେ ଆଉ।
ଝିଅ ପିଲା ପୁଅ ପିଲା ଦିଟା ଯା, ସେଥିପାଇଁ ତାର ବେଶୀ ବଳ। ଆମର ବ୍ଲଗର ଦିଦି ଦେଖନ୍ତୁ କେଉଁ ଉପରେ ଖୁଡ଼ଖୁଡ଼ିଆ ଜାଗାରେ ବସିଛନ୍ତି। ତାଙ୍କ ଭାଇ ଏଇଠି କବୁତର ଉଡ଼ କବୁତର ଖେଳୁଛନ୍ତି। ଡିଟୋ ଝିଅ ପିଲା ଭଳିଆ ଦିଶୁଛନ୍ତି, ଖାଲି ତାଙ୍କର ଡ୍ରେସ୍ ଖାଲି ପୁଅ ପିଲା ହେଇଯାଇଛି।
सभी खत्म हो गया, 2 रुपया ओनली। शेष हो गया, पानी भी नहीं है। ଇଏ ହେଉଛି ଲଙ୍ଗଳେଶ୍ୱର ପାର୍କର ଏଣ୍ଟ୍ରି। ସାଇକେଲକୁ ପୁଣି ଖୋଜା ଯାଉ। କିଏ କିଏ ବାଇକ୍ ଆଣିଛ? ଏଇ କିଏ କିଏ ସେ ବାଇକ୍? ଚାଲନ୍ତୁ ଚାଲନ୍ତୁ। New bike, new bike. ଇଏ ହେଉଛି ଆମମାନଙ୍କର ନ୍ୟୁ KTM ଗୁଡ଼ାକ। ଏଇଥିରେ ହିଁ ଆମେମାନେ ଆସିଛୁ, ଲଙ୍ଗଳେଶ୍ୱର ପାର୍କକୁ ଆସିଛୁ।
ଶ୍ରୀ ଶ୍ରୀ ଲଙ୍ଗଳେଶ୍ୱର ଶିଶୁ ଉଦ୍ୟାନ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଗଞ୍ଜାମ।
ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ଏ ଲଙ୍ଗଳେଶ୍ୱର ପାର୍କ ପାଖରେ ମଧ୍ୟ ଗୋଟେ ଲଙ୍ଗଳେଶ୍ୱର ମନ୍ଦିରଟେ ବି ଅଛି, ଦେଖନ୍ତୁ, ବହୁତ ସୁନ୍ଦର ବି ମନ୍ଦିର ଇଏ।
ଆପଣମାନେ ଚାହିଁଲେ ଏଇ ରାଣୀପଡ଼ା ଅନ୍ତର୍ଗତ
ପାଣିପୁରୀ ଭାଇଙ୍କର ସେଲ୍ କରିବେ। ପାଣିପୁରୀ ଭାଇଙ୍କର ଆମେ
ରାଣୀପଡ଼ା ଅନ୍ତର୍ଗତ ଏହି ଲଙ୍ଗଳେଶ୍ୱର ପାର୍କକୁ ଆପଣମାନେ ଚାହିଁଲେ ଆସି ବି ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ବର୍ତ୍ତମାନ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, bye bye.